ସକାଳୁ ସକାଳୁ ଆମେ ଏବେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଜାଗରରେ ତ ମନ୍ଦିର ବହୁତ ଭିଡ଼ ରୁହେ। ଯାହା ହଉ, ଦେଖିବା କେତେ ସମୟ ଲାଗୁଛି ସେଠି ପୂଜା ସାରିକି ଆସିଲା ବେଳକୁ। କାଲି ମୁଁ କିଟିକି କହିଦେଇଥିଲି, କାଲି ତୋର ସ୍କୁଲ ଛୁଟି, ଆଉ ସ୍କୁଲ ଯିବୁନି, ଆମେ କାଲି ସକାଳେ ମନ୍ଦିର ଯିବା। ସେ ଭାରି ଖୁସି। ସକାଳ ହେଲା ବେଳକୁ ମୋତେ ଆଉ ରଖିଦେବନି, ମାମା ଜଲ୍ଦି ଚାଲ ମନ୍ଦିର। ଆମେ ଯାଇଥିଲୁ ଏଠିକାର ପାଖ ମନ୍ଦିର ଜ୍ଞାନେଶ୍ୱର ମନ୍ଦିର। ଏଠି ବହୁତ ଭିଡ଼। ଆମ ଆଗରୁ ବି କେତେ ଲାଇନ୍ ଦେଇକି ଲୋକ ଅଛନ୍ତି, ଆମ ପଛରେ ବି ଲୋକ ଅଛନ୍ତି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ଶିଖିଲି ଯେ ଯୋଉ ମନ୍ଦିରରେ ବହୁତ ଭିଡ଼ ହଉଥିବ ଜାଗରରେ, ଜମା ବି ସେଠିକି ଯିବା କଥା ନୁହଁ ପୂଜା କରିବା ପାଇଁ, କାହିଁକି ନା ଭିଡ଼ ଯୋଗୁଁ ପୂଜା ସେଠି ଭଲରେ ହେଇପାରୁନଥିବ। ସେମିତି ସେମିତି ହିଁ ପୂଜା କରିଦେଉଥିବେ, ନାଁ ଗୋତ୍ର କିଛି ପଚାରିବେନି, ଖାଲି ରଟ କିନା ପୂଜା ହେଇଗଲା। ସେଇଥିପାଇଁ ଛୋଟ ମନ୍ଦିରକୁ ଗଲେ ଯୋଉଠି କମ୍ ଭିଡ଼ ଥିବ, ସେଇଠି ଟିକେ ଭଲରେ ପୂଜା ହେଇପାରିବ। ଯାହା ହଉ, ପୂଜା ତ ସରିଗଲା। ଏବେ କିଟିର ନଜର ଭୋଗଡଲା ଉପରେ ଅଛି, ମାନେ ସେଥିରେ ଥିବା ଅଙ୍ଗୁର ଉପରେ ତାର ନଜର। ତାପରେ ପୁଣି ଆସିଲା ବେଳକୁ ସେଇଠି ସେ ଆଇସ୍କ୍ରିମ୍ ପାଖରେ ଅଟକି ଯାଇଛି। ତାକୁ ଡାକିଲା ବେଳକୁ ଆସୁନି। କ'ଣ ହେଲା ନା ମୁଁ ଆଇସ୍କ୍ରିମ୍ ଖାଇବି। ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ସେତେବେଳଠୁ ସେ ଆଇସ୍କ୍ରିମ୍ ଠେଲା ପାଖକୁ ଟାଣୁଛି ଯେ ମୁଁ ଆଇସ୍କ୍ରିମ୍ ଖାଇବି। ତାକୁ ବହୁତ କଷ୍ଟ ବୁଝେଇକି ରଖାଇଥିଲା ଯେ ରହିଯା, ଟିକେ ପୂଜା ସରୁ, ତାପରେ ଆସିଲେ ତୁ ଆଇସ୍କ୍ରିମ୍ ଖାଇବୁ, ନହେଲେ ପୁଣି ବେଶୀ ଭିଡ଼ ହେଇଯିବ। ଆଇସ୍କ୍ରିମ୍ ପ୍ରତି ତାର ବହୁତ ଲୋଭ। ଆଉ ଯେକୌଣସି ଜିନିଷ ଖାଇବା ପାଇଁ ଯାଚିଲେ ବି ସେ ହୁଏତ ମନା କରିଦେବ, କିନ୍ତୁ ଆଇସ୍କ୍ରିମ୍ କେବେ ମନା କରିବନି। ଆସିକି ପୁଣି ଟିକେ ପଇଡ଼ ପିଇବା ପାଇଁ ମାର୍କେଟରେ ରହିଲୁ। ମୁଁ ଗୋଟେ ପିଇଲି, ତାକୁ ଗୋଟେ ଦେଲି। ସେସବୁ ତାର ଚାଲିବନି, ଫୋପାଡ଼ି ଦେଲା, ପିଇଲାନି, ଟିକେ ଖଣ୍ଡେ ପିଇଲା। ଆଜି ମୋ ପାଇଁ ଗୋଟେ ଖୁସି ଖବର ସହିତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ବି ଅଛି। ସେଇଟା ଯେ ମୋ ହାତରେ ପଛପଟେ ମୁଁ ଲୁଚେଇକି ରଖିଛି, ସେଇଟା ତ ଆପଣମାନେ ଜାଣି ସାରିଲେଣି। ଆଉ ସସ୍ପେନ୍ସ ରଖିବାନି, ଚାଲନ୍ତୁ ଦେଖିଦେବା। ଏଇ ଗୁଗୁଲ ଆଡସେନ୍ସ ପିନ୍ ଯେବେ ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଭାବିଥିଲି ପେମେଣ୍ଟ ଆସିଲେ ଏକାଥରେ ଦେଖେଇବି। ଆଉ ସେଇ ଖୁସିଟା ମୋତେ କାଲି ମିଳିଗଲା। କାଲି ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଗଲା। ପେମେଣ୍ଟ କେତେ ଆସିଛି ଆଉ ମୋର ୟୁଟ୍ୟୁବର ପୁରା ଜର୍ଣ୍ଣି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। କେବେ ସମୟ ହେଲେ ମୁଁ ନିଶ୍ଚିତ ଗୋଟେ ଲଙ୍ଗ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବର ପେମେଣ୍ଟ ଆସିବ ବୋଲି ସେ ଜାଣିଛନ୍ତି, କିନ୍ତୁ ଆସି ସାରିଛି ବୋଲି ଜାଣିନାହାନ୍ତି। ଆଉ ଏଇଟା ତାଙ୍କ ପାଇଁ ପୁରା ସରପ୍ରାଇଜ୍। ସେଥିପାଇଁ ମୁଁ ତାଙ୍କୁ ବି ପଠେଇ ନଥିଲି, ମୋର ଜଣେ ପଡ଼ୋଶୀକୁ ପଠେଇଥିଲି, ସେ ଉଠେଇକି ଆଣି ଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା, ସମସ୍ତଙ୍କୁ ସରପ୍ରାଇଜ୍ ଦେବ। ଗଲା, ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେଖେଇବି? ନିଅ। ତମେ ତାକୁ ରଖିଥାଅ, ପାପା ଏବେ ଆସିବେ, ଆସିଲେ ପାପାଙ୍କୁ ସରପ୍ରାଇଜ୍ ଦେବା। ଠିକ୍ ଅଛି? ଲୁଚେଇକି ରଖିଛ। ଠିକ୍ ଅଛି, ଚାଲ।
ଏବେ ବନ୍ଦ କରୁଛି। ଓ ମାଇ ଗଡ୍, କୋଉଠୁ ଆଣିଲ ପଇସା? ମାମା ଦେଲା?
ଆଜି 100 ଟଙ୍କାର ପଇସା ଜିତିଗଲା।
କୋଉଠି, ୟୁଟ୍ୟୁବରୁ?